ତ ଆଜି ମୁଁ ଆପଣମାନଙ୍କ ପାଇଁ କାବୁଲି ବୁଟ ମସଲା ପଲାଉ ରେସିପି ନେଇକି ଆସିଛି। ବିଲକୁଲ ଇଜି ପ୍ରୋସେସ୍ରେ ବନେଇବା, କମ୍ ସମୟରେ ବନିଯିବ ଆଉ ଖାଇବାର ତ ବହୁତ ବଢ଼ିଆ ରହିବ। ଆପଣ ରାଇସ୍ରେ ଯଦି କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ଇଚ୍ଛା ଥାଏ, ତ ଏଇ କାବୁଲି ବୁଟ ମସଲା ପଲାଉକୁ ଥରେ ବନାନ୍ତୁ, ଦେଖିବେ ଖାଇବାରେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାବୁଲି ବୁଟ ପଲାଉ ବନେଇବା ପାଇଁ ଫାଷ୍ଟ ଦରକାର ଏଠି କାବୁଲି ବୁଟ। ସେଥିପାଇଁ ଏଠି ନେଇଛି ମୁଁ ଅଧା କପ୍ କାବୁଲି ବୁଟ। ରାତିରେ ପାଣିରେ ଭିଜେଇକି ଛାଡ଼ି ଦେଇଥିଲି। ସକାଳୁ ଦେଖନ୍ତୁ କେତେ ବଢ଼ିଆ ସେଠି ଫୁଲି ଯାଇଛି। ତ ଆପଣ ଯଦି ରାତିରେ ପାଣିରେ ଭିଜେଇ ନଥିବେ, ତ ଗରମ ପାଣିରେ 3 ଘଣ୍ଟା ପାଇଁ ଭିଜେଇ ଦେବେ, ଦେଖିବେ ବଢ଼ିଆ ସେ କାବୁଲି ବୁଟ ଭିଜି ଯାଇଥିବ। ତ ଏଇଠି ନେଇଛି ଗୋଟେ ପ୍ରେସର କୁକର୍। ସେଇଥିରେ ଏବେ ରଖିଥିବା କାବୁଲି ବୁଟକୁ ଦେଇଦେବା। ସେଥିରେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଛି। ତ ଆପଣ ଯେତିକି କାବୁଲି ବୁଟ ବନେଇବେ, ସେ ଅନୁସାରେ ସିଝିବା ପାଇଁ ପାଣି ଦେବେ। ଦେଲା ପରେ ସେଥିରେ ଅଧା ଚାମଚ ଲୁଣ ଦେଇକି ଭଲକି ସେ ଗୋଳେଇକି ଏବେ କଭର୍ କରିକି ହାଇ ଫ୍ଲେମ୍ରେ ଫାଷ୍ଟ ଗୋଟେ ସିଟି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁକି ଛାଡ଼ିଦେବା। ତ ଦେଖନ୍ତୁ, ଏଠି ବୁଟ ବଢ଼ିଆ ସେ ସିଝି ଯାଇଛି। ଏବେ ସାଇଡ଼୍ରେ ରଖିନେବା। ତାପରେ ଏଠି ଗୋଟେ କଡ଼େଇରେ ପ୍ରଥମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଦେଇଛି ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି, ଦୁଇଟା ଲବଙ୍ଗ, ଗୋଟେ ତେଜପତ୍ର, 2ରୁ 3ଟା ଗୋଟା ଗୋଲମରିଚ। ତା ସହିତ ଦେଇଛି ଏଠି ଅଧା ଛୋଟ ଚାମଚ ଗୋଟା ଜିରା। ଜିରାକୁ ପ୍ରଥମେ ଆଗ ଫୁଟିବା ପାଇଁକି ଛାଡ଼ିଦେବା। ତ ସବୁ ଗୋଟା ଗରମ ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଇ ଟାଇମ୍ରେ ଦେଇଦେବା କଟା ପିଆଜ। ତ ଏଠି ମୁଁ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡ କାଟିବେ, ଯେମିତିକି କମ୍ ସମୟରେ ପିଆଜ ଭାଜି ହୋଇଯିବ। ତ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହୋଇ ଆସିଲାଣି। ଏବେ ଏଇଥିରେ ମୁଁ ଦେଇଛି ଗୋଟେ ଛୋଟ ଚାମଚ ରସୁଣ ପେଷ୍ଟ। ତ ଏଇଠି ଅଦା ମୁଁ ଦେଇନି, ଖାଲି ରସୁଣ ବଟା ହିଁ ଦେଇଛି। ଦେଲା ପରେ ଏଠି ଭଲସେ ଆଗ ମସଲାକୁ ପୁଣି ଟିକେ ଆଗ ଗୋଳେଇ ନେବା। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନଚେତ୍ ମସଲା ସବୁ ଲାଗିଯିବ। ତାପରେ ଏଇଥିରେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଏଠି ଦେଇଛି ମୁଁ ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଛି, ଗୋଟେ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଇଛି, ଅଧା ଚାମଚ ଏଇଥିରେ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଏଇଥିରେ ଧନିଆ ଗୁଣ୍ଡ ଦେଇଦେବା। ଦେଲା ପରେ ମସଲାକୁ ଏଠି ଆଗ ଭଲକି ସେ ଗୋଳେଇ ନେବା। ତ ଏଇଠି ଦେଇଦେବା 3ରୁ 4 ଚାମଚ ପାଣି। ପାଣି ଦେଇକି ମସଲାକୁ ଭଲକି ସେ ଆଗ କଷି ନେବା। ପାଣି ଦେଇଦେଲେ ଦେଖିବେ ମସଲା କମ୍ ସମୟରେ ବଢ଼ିଆ ସେ କଷି ହୋଇଯିବ ଆଉ ମସଲା ଲାଗିବନି ବି। ଏଠି ଦେଖନ୍ତୁ, ମସଲା ଭଲକି ସେ କଷି ହୋଇଗଲାଣି। ଏବେ ଯେଉଁ ସିଝା ବୁଟ ଥିଲା, ତ ସିଝା ବୁଟକୁ ଦେଇଦେବା। ସିଝା ବୁଟ ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିଦେବେ। ଦେଲା ପରେ ଏଠି ପୁଣି ଭଲକି ସେ ସବୁକୁ ଆଗ ମିକ୍ସ କରିନେବା। ତାପରେ ଏବେ ଏଇଥିରେ ଦେଇଦେବା 4 ବଡ଼ ଚାମଚ ଦହି। ତ ଟିକେ କମ୍ ଖଟା ବାଲା ଦହି ନେଲେ ଭଲ। ଦହି ଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ରେ କରିବା। ତାପରେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସବୁ ମସଲାକୁ ପୁଣି ଭଲକି ସେ ଆଗ କଷି ନେବା। ତ ଏଠି ଦେଖନ୍ତୁ, ମସଲା ଭଲକି ସେଠି ଦହି ସାଙ୍ଗେ କଷିଗଲା ପରେ ଧୀରେ ଧୀରେ ମସଲାରୁ ଅଏଲ୍ ରିଲିଜ୍ ହେଲାଣି। ତବେ ଏଇ ଟାଇମ୍ରେ ଦେଇଦେବା ଚାଉଳ। ତ ଏଇଠି ମୁଁ ନେଇଛି ଗୋଟେ କପ୍ ଚାଉଳ। ଚାଉଳକୁ ଏଠି ଭଲକି ସେ ଧୋଇକି 15 ମିନିଟ୍ ପାଇଁ ବତୁରେଇକି ଛାଡ଼ି ଦେଇଥିଲି। ତ 15 ମିନିଟ୍ ପରେ ଏବେ ଏଇ ଚାଉଳକୁ ଦେଇଛି। ତ ଏଠି ମୁଁ ନେଇଛି ଅଧା କପ୍ କାବୁଲି ବୁଟ, ତା ସହିତ ଦେଇଛି ଏଠି ଗୋଟେ କପ୍ ଚାଉଳ। ଚାଉଳ ଦେଲା ପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ପ୍ରଥମେ ଲୁଣ ବି ଦେଇନି ମସଲାରେ। ତାପରେ ଏଠି 2ରୁ 3ଟା କଟା କଞ୍ଚା ଲଙ୍କା। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ। ତା ସହିତ ଦେଇଛି ଏଠି ଗୋଟେ କଟା ଟମାଟୋ ଆଉ ଅଧା ଛୋଟ ଚାମଚ ଏଇଥିରେ ଗରମ ମସଲା ଗୁଣ୍ଡ ଦେଇଛି। ଦେଲା ପରେ ସବୁକୁ ଭଲକି ସେ ଆଗ ଟିକେ ଗୋଳେଇ ନେବା। ତ ଚାଉଳକୁ ଆପଣ ବେଶୀ ସମୟ ଏଠି କଷିବେନି, ଚାଉଳ ଭାଙ୍ଗିଯିବ। ତାପରେ ଏବେ କ'ଣ କରିବା ନା, ସେଇଥିରେ ପାଣି ଆଡ଼୍ କରିବା। ତ ଏଇଠି ମୁଁ ନେଇଥିଲି ଟୋଟାଲ୍ ଗୋଟେ କପ୍ ଚାଉଳ ଆଉ ଅଧା କପ୍ ଭିତରେ କାବୁଲି ବୁଟ ନେଇଥିଲି ଦେଢ଼ କପ୍। ତ ସେଇ ଅନୁସାରେ ଡବଲ୍ ପାଣି ଦେବା, 3 କପ୍ ପାଣି ଏଇଥିରେ ଦେବା। ତ ଆପଣ ଯେତିକି କାବୁଲି ବୁଟ ଆଉ ଚାଉଳ ନେବେ, ସେଇ ଅନୁସାରେ ତାର ଡବଲ୍ ପାଣି ଆଡ଼୍ କରିବେ। ପାଣି ଦେଲା ପରେ ଆଗ ଭଲକି ସେ ପାଣିକୁ ଫୁଟିବା ପାଇଁକି ହାଇ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଣି ଏଠି ଭଲକି ସେ ଫୁଟିଗଲାଣି। ଆପଣ ଚାହିଁଲେ ଏଥିରେ ଗରମ ପାଣି ଦେଇଦେବେ। ଦେଲା ପରେ ଏଠି କଭର୍ କରିକି ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁକି ଛାଡ଼ିଦେବା। ତ ଆପଣ ମଝିରେ ମଝିରେ ଚେକ୍ କରିନେଉଥିବେ, ଯଦି ଦରକାର ହୁଏ ଅଳ୍ପ ପାଣି ବି ଦେଇପାରିବେ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ତାପରେ ଲାଷ୍ଟ ଏଠି ଦେଇଛି 2 ବଡ଼ ଚାମଚ ଏଥିରେ ଘିଅ ଦେଇଛି। ଘିଅ ଦେଲା ପରେ ସେଇଥିରେ ଦେଇଦେବା କଟା ଧନିଆ ପତ୍ର। ଦେଇକି ଭଲକି ସେ ଆଗ ଟିକେ ମିକ୍ସ କରିକି କଭର୍ କରିକି ପୁଣି 10 ମିନିଟ୍ ପାଇଁକି ଟିକେ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି କାବୁଲି ବୁଟର ମସଲା ପଲାଉ ପ୍ରସ୍ତୁତ ହୋଇଗଲା। କେତେ ବଢ଼ିଆ କଲର୍ ଦେଖାହେଉଛି, ଲାଗୁଛି ନା ବିଲକୁଲ ଭେଜ୍ ବିରିୟାନୀ ପରି। ତ ଆପଣ ଯଦି କିଛି ମସଲାର ଟ୍ରାଏ କରିବାକୁ ଇଚ୍ଛା ଥାଏ ରାଇସ୍ରେ, ତ ଆପଣ ଏ କାବୁଲି ବୁଟ ମସଲା ପଲାଉକୁ ଥରେ ବନାନ୍ତୁ, ଦେଖିବେ ଖାଇବାରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଲଞ୍ଚ ବି ବନେଇ ପାରିବେ, ଡିନର୍ ବି ବନେଇ ପାରିବେ, ଟିଫିନରେ ବି ଦେଇପାରିବେ। ତ ସବୁଥିପାଇଁ ବିଲକୁଲ ପରଫେକ୍ଟ ରହିବ। ଆଉ ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ରେସିପି କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।